ଢେଙ୍କିକୋଟ_ଟିକିରା_ହାପି କ୍ଳବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଟିକିରାଠାରେ ଆଜି ତୃତୀୟ ବାର୍ଷିକୀ ହାପି କ୍ଲବ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତରଣୀସେନ ବାଗ ଉଦ୍ଘାଟନ କରିଛନ୍ତି। ଏଥିରେ ଘଟଗାଁ ବ୍ଲକ ଯୁବ ବିଜେଡି ସଭାପତି ରତନ କୁମାର ପଲେଇ, ଯୁବନେତା କୃଷ୍ଣଚନ୍ଦ୍ର ବାରିକ, ରାଧାକାନ୍ତ ବେହେରା, ସୁଦାମ ବେହେରା, କୈଳାସ ନାୟକ, ଗଣେଶ୍ୱର ନାୟକ, ଆଦିକନ୍ଦ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଥିବାବେଳେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ସଭାମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ନୂଆଗାଁ ଦଳକୁ ହରାଇ ମୁଦ୍ରାବେଡ଼ା ଦଳ ଚମ୍ପିଆନ ହୋଇଛି। କ୍ଲବର ରବୀନ୍ଦ୍ର ମାଝୀ, କରଣ ମାଝୀ, ବିଭୀଷଣ ବାରିକ, ସୁମନ୍ତ ନାୟକ, ସନନ୍ଦ ନାୟକ, ଗୋପବନ୍ଧୁ ନାୟକ, ନାରଦ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। Bureau report, KD news Odia.